ଭାରତର ସୁରକ୍ଷାକୁ ନେଇ ଏକ ବଡ଼ ଏବଂ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। ଭାରତୀୟ ବାୟୁସେନାର ଶକ୍ତିଶାଳୀ ରାଫେଲ ଯୁଦ୍ଧ ବିମାନର ମୁକାବିଲା କରିବା ପାଇଁ ପାକିସ୍ତାନ ଏବେ ଏକ ବଡ଼ ଗୁପ୍ତ ଷଡ଼ଯନ୍ତ୍ର ରଚୁଛି। ଚୀନ୍ ସହାୟତାରେ ପାକିସ୍ତାନ ନିଜ ବାୟୁସେନାକୁ ଅଧିକ ଶକ୍ତିଶାଳୀ କରିବାକୁ ଚେଷ୍ଟା କରୁଥିବା ବେଳେ ଏକ ବଡ଼ ପ୍ରମାଣ ଏବେ ଲିକ୍ ହୋଇଯାଇଛି। ଭାରତର ସୁରକ୍ଷା ପାଇଁ ବିପଦ। ରାଫେଲ ଆଗରେ ଫେଲ୍ ହେବା ପରେ ପାକିସ୍ତାନର ନୂଆ ଗେମ୍ ପ୍ଲାନ୍। ପାକିସ୍ତାନୀ ପାଇଲଟଙ୍କୁ ଚୀନରେ ଗୁପ୍ତ ତାଲିମ। ରାଫେଲକୁ ମୁକାବିଲା କରିବାକୁ ପାକିସ୍ତାନର J-35AE ଯୋଜନା। ପାକିସ୍ତାନ କିଣିବ 36ରୁ 40ଟି J-35AE, କରିବ ରାଫେଲର ମୁକାବିଲା। ସାଟେଲାଇଟ୍ ଚିତ୍ର ଏବଂ ପ୍ରତିରକ୍ଷା ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଚୀନର ଏକ ପ୍ରମୁଖ ପିଏଲ୍ଏ ବାୟୁସେନା ଘାଟିରେ ପାକିସ୍ତାନୀ ବାୟୁସେନାର ପାଇଲଟମାନଙ୍କୁ ଏକ ଗୁପ୍ତ ତାଲିମ ଦିଆଯାଉଛି। ଏହି ତାଲିମ ଚୀନର ସବୁଠାରୁ ଆଧୁନିକ ନୂତନ ପଞ୍ଚମ ପିଢ଼ିର ବା ଫିଫ୍ଥ ଜେନେରେସନ୍ ଷ୍ଟିଲ୍ଥ ଯୁଦ୍ଧ ବିମାନ J-35AE ଉପରେ ଦିଆଯାଉଛି। ଚୀନର ସରକାରୀ ପ୍ରସାରଣକାରୀ ସଂସ୍ଥା ସିସିଟିଭି ଏହି ଯୁଦ୍ଧ ବିମାନର କିଛି ଫୁଟେଜ୍ ଜାରି କରିଛି। ଏହି ଭିଡିଓରେ ସ୍ପଷ୍ଟ ଦେଖାଯାଉଛି ଯେ ପାକିସ୍ତାନୀ ପାଇଲଟମାନେ J-35AE stealth ଫାଇଟରର ସିମୁଲେଟର ଏବଂ କକପିଟ୍ ଭିତରେ ରହି କଠିନ ପ୍ରଶିକ୍ଷଣ ନେଉଛନ୍ତି। ରିପୋର୍ଟ ଅନୁଯାୟୀ, ପାକିସ୍ତାନୀ ପାଇଲଟମାନଙ୍କର ପ୍ରଥମ ବ୍ୟାଚ୍ 2025 ମସିହାରୁ ହିଁ ଚୀନରେ ଏହି ସିମୁଲେଟର ଆଧାରିତ ନିର୍ଦ୍ଦେଶ, ମିଶନ ଯୋଜନା ଏବଂ ଷ୍ଟିଲ୍ଥ ଅପରେସନର ଗୁପ୍ତ ତାଲିମ ନେବା ଆରମ୍ଭ କରିଦେଇଛନ୍ତି। ତେବେ ଏପର୍ଯ୍ୟନ୍ତ ପାକିସ୍ତାନ କିମ୍ବା ଚୀନ ପକ୍ଷରୁ ଏହି ଲଢୁଆ ବିମାନର କ୍ରୟ ବିକ୍ରୟକୁ ନେଇ କୌଣସି ଅଧିକାରିକ ସୂଚନା ଦିଆଯାଇନାହିଁ। କିନ୍ତୁ ବିଶେଷଜ୍ଞଙ୍କ ମତରେ ଚୀନ ଏହି ଷ୍ଟିଲ୍ଥ ବିମାନର ଏକ ସ୍ୱତନ୍ତ୍ର ରପ୍ତାନୀ ଭାରିଆଣ୍ଟ J-35AE କେବଳ ବିକ୍ରି ଉଦ୍ଦେଶ୍ୟରେ ହିଁ ଡିଜାଇନ୍ କରିଛି। କାରଣ ଏହି ବିମାନରେ ଚୀନ ବାୟୁସେନାର ସରକାରୀ ଚିହ୍ନ ବଦଳରେ ଚୀନ ବିମାନ ଶିଳ୍ପ ନିଗମ ବା ଏଭିଆଇସିର କର୍ପୋରେଟ୍ ବ୍ରାଣ୍ଡିଂ ଏବଂ 001 କିମ୍ବା AVIC 0001 ଭଳି ପରିଚୟ କୋଡ୍ ରଖିଛି, ଯାହା ପ୍ରମାଣ କରୁଛି ଯେ ଏହା ବିଦେଶକୁ ବିକ୍ରି ପାଇଁ ପ୍ରସ୍ତୁତ ହୋଇଛି। ପ୍ରତିରକ୍ଷା ବିଶେଷଜ୍ଞଙ୍କ ସୂଚନା ଅନୁସାରେ, ପାକିସ୍ତାନ ପ୍ରାୟ 36ରୁ 40ଟି J-35AE ଯୁଦ୍ଧ ବିମାନ କ୍ରୟ କରିବା ପାଇଁ ଚୀନ୍ ସହିତ ଏକ ଚୁକ୍ତି ସ୍ୱାକ୍ଷର କରିସାରିଛି। ଏହି ବିମାନଗୁଡ଼ିକର ପ୍ରଥମ ବ୍ୟାଚ୍ ଡିସେମ୍ବର 2026 କିମ୍ବା 2027 ପ୍ରାରମ୍ଭ ସୁଦ୍ଧା ପାକିସ୍ତାନରେ ପହଞ୍ଚିବାର ସମ୍ଭାବନା ଅଛି। ଖାଲି ସେତିକି ନୁହେଁ, ଏହି ବିମାନର ଆଣ୍ଟି ରାଡାର ଷ୍ଟିଲ୍ଥ ଆବରଣକୁ ବଜାୟ ରଖିବା ପାଇଁ ପାକିସ୍ତାନ ନିଜର କାମରା ଓ ମସରୁର ବାୟୁସେନା ଘାଟିରେ ସ୍ୱତନ୍ତ୍ର ଭାବରେ ଜଳବାୟୁ ନିୟନ୍ତ୍ରିତ ହ୍ୟାଙ୍ଗର ମଧ୍ୟ ନିର୍ମାଣ କରୁଛି। ପରବର୍ତ୍ତୀ ସମୟରେ ପାକିସ୍ତାନ ଏହି ବିମାନଗୁଡ଼ିକୁ ଚୀନର KJ-500 ବିମାନ ଏବଂ HQ-19 ବାୟୁ ପ୍ରତିରକ୍ଷା ପ୍ରଣାଳୀ ସହିତ ସଂଯୋଗ କରିବାକୁ ମଧ୍ୟ ଆଲୋଚନା ଚଳାଇଛି। ଏଠାରେ ପ୍ରଶ୍ନ ଉଠୁଛି, ପାକିସ୍ତାନ ଏତେ ଆଗୁଆ ଏବଂ ଗୁପ୍ତ ଭାବେ ତାଲିମ ନେଉଛି କାହିଁକି? ବାସ୍ତବରେ ପଞ୍ଚମ ପିଢ଼ିର ଲଢୁଆ ବିମାନ ଉଡ଼ାଇବା ଅତ୍ୟନ୍ତ କଷ୍ଟକର ହୋଇଥିବାରୁ ବିମାନ ହସ୍ତାନ୍ତର ହେବାର ପ୍ରାୟ କିଛି ମାସ ପୂର୍ବରୁ ପାଇଲଟ ଓ ରକ୍ଷଣାବେକ୍ଷଣ କର୍ମଚାରୀଙ୍କୁ ସିମୁଲେଟର ତାଲିମ ଦେବା ଜରୁରୀ ହୋଇଥାଏ। ଗତବର୍ଷର ସଂଘର୍ଷ ସମୟରେ ଭାରତ ରାଫେଲ ବିରୋଧରେ ପାକିସ୍ତାନ ଚୀନର J-10C ଯୁଦ୍ଧ ବିମାନ ବ୍ୟବହାର କରିଥିଲା, କିନ୍ତୁ ଭାରତୀୟ ବାୟୁସେନାର ରାଫେଲ ଆଗରେ ତାହା ଫିକା ପଡ଼ିଥିଲା। ସେଥିପାଇଁ ଆଗାମୀ ଦିନରେ ଭାରତର ରାଫେଲ ସହିତ ସିଧାସଳଖ ମୁକାବିଲା କରିବା ପାଇଁ ପାକିସ୍ତାନ ଏହି ପଞ୍ଚମ ପିଢ଼ିର J-35AE stealth ଯୁଦ୍ଧ ବିମାନକୁ ଅସ୍ତ୍ର କରିବାକୁ ଯୋଜନା କରୁଛି। ଏ ଖବରକୁ ନେଇ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏମିତି ଦେଶ ଦୁନିଆ ଏବଂ ପ୍ରତିରକ୍ଷା ସମ୍ବନ୍ଧୀୟ ସମସ୍ତ ବଡ଼ ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.